ଖବର, ସାନିଆ ମିର୍ଜାଙ୍କୁ ବାହା ହେବେ ମହମ୍ମଦ ସାମି। ସାନିଆ ମିର୍ଜାଙ୍କୁ ଧୋକା ଦେଇ ସବୁ କିଛି ଲୁଟି ନେଇ ଆଉ କାହା ସହ ରୋମାଞ୍ଚ କରୁଛନ୍ତି ଶୋଏବ ମଲିକ। ଲୋକେ କହିଲେ, ପାକିସ୍ତାନୀ ପୁଅକୁ ବାଛିଥିଲ, ଏଥର ନାମ ନିଅ। ସାନିଆ ମିର୍ଜାଙ୍କୁ ସାହା ହେବେ ମହମ୍ମଦ ସାମି, କରିବେ ଦ୍ୱିତୀୟ ବିବାହ। ଦର୍ଶକ ବନ୍ଧୁ, ପାକିସ୍ତାନର କ୍ରିକେଟ ଖେଳାଳିମାନେ ଖେଳିବାରେ ସିନା ଜିରୋ, କିନ୍ତୁ ଝିଅମାନଙ୍କୁ ପଟାଇବାରେ ପୁରା ହିରୋ। ଜୀବନରେ ଦୁଇ ତିନିଟି ଝିଅ ନ ପଟାଇଲେ କୁଆଡ଼େ ତାଙ୍କ ମନ ଶାନ୍ତି ହୁଏନି କି ତିନି ଚାରୋଟି ବାହା ନହେଲେ ତାଙ୍କ ହୃଦୟ ମନ ବୁଝେନି। ତେଣୁ ଗୋଟେ ପରେ ଗୋଟେ ବିବାହ କରିବାକୁ କୁଆଡ଼େ ଭଲ ପାଆନ୍ତି ପାକିସ୍ତାନର କ୍ରିକେଟ ଖେଳାଳିମାନେ। ଇମ୍ରାନ ଖାନଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ଶୋଏବ ମଲିକଙ୍କ ପର୍ଯ୍ୟନ୍ତ ସେଇମିତି ଅବସ୍ଥା ଲାଗି ରହିଛି। ଆଉ ପାକିସ୍ତାନୀ କ୍ରିକେଟର ଶୋଏବ ମଲିକଙ୍କୁ ବାହା ହେଇ ଏବେ ଭଲ କରି ନାମ ନେଇଛନ୍ତି ଭାରତୀୟ ଝିଅ ସାନିଆ ମିର୍ଜା। ଆଉ ଏବେ ଶୋଏବ ମଲିକ ତାଙ୍କର ତୃତୀୟ ବିବାହ କରି ସାନିଆ ମିର୍ଜାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ତେଣୁ ଏବେ ଏକୁଟିଆ ରହୁଥିବା ସାନିଆ ମିର୍ଜା ମହମ୍ମଦ ସାମିଙ୍କୁ ବିବାହ କରିବେ ବୋଲି ଖବର ଆସିଛି। କାରଣ ମହମ୍ମଦ ସାମି ମଧ୍ୟ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ାରେ ଅଛନ୍ତି ଆଉ ତାକୁ ନେଇ ବର୍ତ୍ତମାନ କେସ୍ ଲାଗିଛି। ତେଣୁ ସାନିଆ ମିର୍ଜା ଆଉ ମହମ୍ମଦ ସାମି ଉଭୟ ଏବେ ବିବାହ କରିବାକୁ ଯାଉଛନ୍ତି ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ଭାରତୀୟ ଝିଅ ସାନିଆ ମିର୍ଜାଙ୍କ ଠାରୁ ଇଜ୍ଜତ ମହତ ସବୁକିଛି ଲୁଟି ନେଇ ଆଉ ତାଙ୍କୁ ଫସେଇ ବିବାହ କରି ସବୁ ଧନ ସମ୍ପତ୍ତି ନେଇ ଏବେ ତାଙ୍କୁ ଏକଲା କରିଦେଇଛନ୍ତି। ଆଉ ଜଣେ ଝିଅକୁ ବିବାହ କରିଛନ୍ତି ଶୋଏବ ମଲିକ। ତେଣୁ ମହମ୍ମଦ ସାମି ଓ ସାନିଆ ମିର୍ଜା ଏବେ ଉଭୟ ଉଭୟଙ୍କ ପାଇଁ ଦରକାରୀ ହୋଇପଡ଼ିଛନ୍ତି। ଏମିତିରେ ଶୋଏବ ମଲିକ ଯେମିତି କ୍ରିକେଟର, ମହମ୍ମଦ ସାମି ମଧ୍ୟ ସେମିତି କ୍ରିକେଟର। ଆଉ ସବୁଠାରୁ ବଡ଼ କଥା ହେଲା, ଶୋଏବ ମଲିକଙ୍କ ଠାରୁ ମହମ୍ମଦ ସାମି କାହିଁ କେତେ ଗୁଣରେ ଆଗରେ ଅଛନ୍ତି। ତେଣୁ ସାନିଆ ମିର୍ଜା ମହମ୍ମଦ ସାମିଙ୍କୁ ବିବାହ କରିବାରେ କିଛି ଅସୁବିଧା ନାହିଁ ବୋଲି ତାଙ୍କ ଫ୍ୟାନ୍ମାନେ ଏବେ କହୁଛନ୍ତି। ତେବେ ସୂଚନା ଅନୁସାରେ, ଶୋଏବ ମଲିକ ପ୍ରଥମେ ଜଣେ ଶିକ୍ଷୟିତ୍ରୀ ଆୟେଶା ସିଦ୍ଦିକୀଙ୍କୁ ବିବାହ କରିଥିଲେ ଆଉ ପରେ ତାଙ୍କୁ ଛାଡ଼ପତ୍ର ଦେଇ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ। ଆଉ ଏବେ ସାନିଆ ମିର୍ଜାଙ୍କୁ ଧୋକା ଦେଇ ସନା ଜାଭେଦ ନାମକ ଜଣେ ପାକିସ୍ତାନ ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି ଶୋଏବ ମଲିକ। ତେଣୁ ପାକିସ୍ତାନୀ ପୁଅକୁ ଭଲ ପାଇ ବାହା ହୋଇଥିଲ, ଆଉ ଏଥର ଭଲ କରି ନାମ ନିଅ ବୋଲି ସାନିଆ ମିର୍ଜାକୁ କହୁଛନ୍ତି ଭାରତୀୟ ଦର୍ଶକମାନେ। ଆଉ ଏହାରି ଭିତରେ କେବେ ମହମ୍ମଦ ସାମି ଆଉ ସାନିଆ ମିର୍ଜାଙ୍କର ହାତଗଣ୍ଠି ପଡ଼ିବ, ତାକୁ ଦର୍ଶକମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଏ କଥା କେତେ ସତ ଆଉ କେତେ ମିଛ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ସୋସିଆଲ ମିଡ଼ିଆରେ ଦର୍ଶକମାନେ ଏହାକୁ ନେଇ ଆଲୋଚନା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।